ସାହି ଭିତରେ ଗୋଟେ 200 ଫୁଟିଆ ରୋଡ ଯିବ ଏବଂ ତା ବାଦେ 100 ଫୁଟିଆ ଦୁଇଟା ରୋଡ ଯିବ। ଯେତେବେଳେ ଭୁବନେଶ୍ୱର କୌଣସି ନ୍ୟାସନାଲ ହାଇୱେ ଠାରୁ 200 ଫୁଟ ରୋଡ କୌଣସି ନାହିଁ ଏବଂ ବସ୍ତିରେ ପ୍ରଥମ କରି 200 ଫୁଟିଆ ରୋଡ ତିଆରି କରିବେ। ଏବଂ ଏ ରୋଡ ଯିବ କୋଉଠୁ ନା ମୈତ୍ରୀ ବିହାର ଠାରୁ ଆରମ୍ଭ କରି ସାଲିଆସାହି ମହିଳା ଟାଙ୍କି ପର୍ଯ୍ୟନ୍ତ ଯିବ। ଏଠି 200 ଫୁଟିଆ ରୋଡ ଗଲା ପରେ ଠିକ ଅଛି, ସରକାର ଯଦି 200 ଫୁଟିଆ ରୋଡରେ କିଛି ନୂଆ ଧରଣର ଯୋଜନା ପ୍ରସ୍ତୁତି କରୁଛନ୍ତି, ତେବେ ସାଲିଆସାହି ପରେ ଯୋଉ ରାସ୍ତା ଯିବ ସେ କେତେ ଫୁଟିଆ ହବ? ଏମାନେ ଗରିବ ଲୋକ, ଖଟିକିଆ ଲୋକ, ଅଶିକ୍ଷିତ ଲୋକ, ୟାଙ୍କ ଘର ଭାଙ୍ଗିଦବ ଠିକ ଅଛି। ଯେଉଁମାନେ କୋଠା ବାଡ଼ି କରି ରହିଛନ୍ତି, ସାଲିଆସାହି ମହିଳା ଟାଙ୍କି ପରେ ସେ 200 ଫୁଟିଆ ରୋଡ କେତେ ବାଟ ଯିବ, କାହା ଘର ଭାଙ୍ଗିବ? ଏଇଟା ସମସ୍ତଙ୍କୁ ଅବଗତ କରିବା ପାଇଁ ଚାହୁଁଛି। ସେମାନେ ସେ ଘର ଭାଙ୍ଗି ପାରିବେ ନାହିଁ। ସେ ଭାଙ୍ଗିବାର କ୍ଷମତା ଅଧିକାର ରହିଥିବ ସାହସ ନାହିଁ।
ଟିକେ ସମସ୍ତେ ଆମେ ରାସ୍ତାରୁ ଟିକେ ସାଇଡରେ ରହିବା। ଆମର ରାସ୍ତା ଅବରୋଧର କିଛି ଉଦ୍ଦେଶ୍ୟ ନାହିଁ। ଆମେ ଏଠି ଆଲୋଚନା କରିବୁ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହିବୁ। ଯଦି କୋଉଠି ବସ୍ତି ଭଙ୍ଗା ହୁଏ, ତାକୁ ଆମେ ପ୍ରତିରୋଧ କରିବୁ, ତାକୁ ବନ୍ଦ କରିବୁ ଏବଂ ସରକାର ପାଖରେ ଦାବି କରିବୁ, ତମେ ଲୋକଙ୍କ ସହିତ ପ୍ରଥମ ଆଲୋଚନା କର, ପ୍ରଥମେ ଆଲୋଚନା କର, ଲୋକଙ୍କର ଦାବି କଣ, ଲୋକଙ୍କର ଆବଶ୍ୟକ କଣ, ଲୋକଙ୍କର ଅସୁବିଧା କଣ, ସେଇଟା ନ ବୁଝିଲା ପର୍ଯ୍ୟନ୍ତ ତମେ ପେପରରେ ବ୍ଲାଷ୍ଟ କରିଦବ, ମାଇକ୍ ଆନାଉନ୍ସ କରିଦବ, ବସ୍ତି ଭାଙ୍ଗିଦବ, ଏଇଟା ମଣିଷର କଥା? ମଣିଷର ବିବେକହୀନ ମଣିଷ ଏଇଟା କରେ। ଯେ ମଣିଷ ନୁହଁ, ଯେ ପଶୁ ସେଇ କାମ କରେ। ତେଣୁ ଆମେ ଯୋଉ ଦାବି, ଏ ସାହିର ଏ ଭାଇମାନଙ୍କର ସମସ୍ତଙ୍କର ଦାବି, ତମାମ ବସ୍ତି ବାସିନ୍ଦା ସମସ୍ତେ ଗୋଟିଏ ସମସ୍ୟା ସମସ୍ତଙ୍କର ଅଛି, ସମସ୍ତେ ଏକ, ସମସ୍ତେ ଭୋଗୁଛନ୍ତି ଏବଂ ସେମାନେ କଣ କରୁଛନ୍ତି, ଗୋଟିଏ ପରେ ଗୋଟିଏ ବସ୍ତି ଭାଙ୍ଗି ଭାଙ୍ଗି ନଉଛନ୍ତି, କୁଆଡେ ଫୋପାଡି ଫୋପାଡି ଦଉଛନ୍ତି, ତାଙ୍କର ଆଡ୍ରେସ ଆଉ ରହୁନାହିଁ, ତାଙ୍କର ଠିକଣା ରହୁନାହିଁ। ତେଣୁ ଆଜି ଯୋଉ ଡିକ୍ଲେୟାର କରିଛନ୍ତି, ସେମାନେ ଘୋଷଣା କରିଛନ୍ତି ବସ୍ତିକୁ ସେମାନେ ଆଗ କୋଉ ଜାଗାରେ, କୋଉ ପ୍ଲଟରେ, କୋଉଠି ସେମାନେ ଥଇଥାନ କରୁଛନ୍ତି, ସେମିତି ଘୋଷଣା କରନ୍ତୁ ପେପରରେ, କୋଉ ପ୍ଲଟରେ, କେତେ ନମ୍ବର ପ୍ଲଟରେ କୋଉ ଲୋକ ରହିବ, ଏଇଟା ନିର୍ଦ୍ଦିଷ୍ଟ ଭାବରେ ଘୋଷଣା କରିବେ, ତାଙ୍କୁ ସେ କାଗଜ ଦେବେ, ତାପରେ ଲୋକ ନିଜେ ନିଜେ ଜାଗା ଛାଡିବେ। ତମେ ଏତେ ପୋଲିସ
ଆମେ ବସ୍ତି ଭାଙ୍ଗିବା ପାଇଁ ଦେବୁ ନାହିଁ।
ଆମେ
ଯେ ପର୍ଯ୍ୟନ୍ତ ସରକାର
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।